ସାର୍, ଆଜି ବିଏମ୍ସି ଏବଂ ବନ ବିଭାଗ ତରଫରୁ ପାଖାପାଖି 10ରୁ 11 ହଜାର ଗଛ ଲଗାଯାଉଛି। କ'ଣ କହିବେ?
ଆଜି ବିଏମ୍ସି ବନ ବିଭାଗ ମିଶିକି ଆଜି ଆମେ
ଯିବା।
ମ୍ୟାଡ଼ାମ୍, ଆଜିର କ'ଣ କାର୍ଯ୍ୟକ୍ରମ ରହୁଛି?
ଭୁବନେଶ୍ୱର ମହାନଗର ନିଗମ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଆଜି ମିଆୱାକି ଜଙ୍ଗଲ କନସେପ୍ଟରେ ଗଛ ଲଗାଯାଉଛି। ଏଇଟା 6 ନମ୍ବର ୱାର୍ଡ଼ର ଯେଉଁ ଏଲ୍ ଭି ପ୍ରସାଦ I institute ଅଛି, ତାର ଫ୍ରଣ୍ଟରେ ଜିଏ ଲ୍ୟାଣ୍ଡର ଗୋଟେ ପ୍ୟାଚ୍ ଥିଲା, ଯେଉଁଟାକି 3.7 ଏକର। ତ ପୁରା 3.7 ଏକରରେ ଆମେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବୁ, ଯେଉଁଥିରେ କି ଗଛ ସବୁ ଆପଣ ଦେଖନ୍ତୁ ଲାଗିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗଛ ଏଠି ଲାଗିବ। ଏଇଟା ଗୋଟେ ଲଙ୍ଗସ୍ ଭଳି କାମ କରିବ ଏ ଅଞ୍ଚଳକୁ। ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ସେ ତାକୁ ପ୍ରତିହତ କରିବା ପାଇଁ, ତାର ଇମ୍ପାକ୍ଟକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱରକୁ ଗୋଟେ ଗ୍ରୀନ୍ ଏବଂ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଚେଷ୍ଟା ଚାଲିଛି। ସେଥିରେ ଏଇ ଯେଉଁ ମିଆୱାକି ଜଙ୍ଗଲର ଯେଉଁ କନସେପ୍ଟ, ଏଇଟା ଗୋଟେ ବହୁତ ବଡ଼ ଆମକୁ ସାହାଯ୍ୟ କରିଛି। ଗତ ବର୍ଷ ମଧ୍ୟ ଆମେ ବହୁତ ଗଛ ଲଗେଇଥିଲୁ, ଯେଉଁଟାକି ଏବେ ଆପଣମାନେ ନିଜେ ମଧ୍ୟ କଭର କରିଛନ୍ତି ଯେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଯାଇଛି ସେଗୁଡ଼ିକ। ଆଉ ଏଥର ମଧ୍ୟ 21ଟି ଜାଗାରେ ଆମେ ଯେଉଁଠି ଛୋଟ ବଡ଼ ପ୍ୟାଚ୍ ନେଇକି 21ଟି ଜାଗା ଆମେ ସିଲେକ୍ଟ କରିଛୁ, ଯେଉଁଥିରେ ମିଆୱାକି ଜଙ୍ଗଲ ଲଗାହେଉଛି। ଆଜି ଏଇ ଜାଗାଟାରେ 3.7 ଏକରରେ ପାଖାପାଖି 10,000 ଲାଗୁଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ କନସେପ୍ଟ। ଆଉ ଆକୁ ଏଇଟା ଯଦି ଠିକ୍ ଭାବରେ ଗଛ ବଞ୍ଚିବ, ଆର ବଞ୍ଚିବା ଦାୟିତ୍ୱ ମଧ୍ୟ ଦିଆଯାଇଛି, ବଞ୍ଚେଇବା ଦାୟିତ୍ୱ ଡିଏଫ୍ଓ ମହୋଦୟଙ୍କୁ, ଜଙ୍ଗଲ ବିଭାଗକୁ। ସେମାନେ ବଞ୍ଚଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୂର୍ବ ବର୍ଷ ଯେଉଁ ମିଆୱାକି ଜଙ୍ଗଲ ସବୁ ତିଆରି ହେଇଥିଲା ବିଭିନ୍ନ ଜାଗାରେ, ସେଗୁଡ଼ିକ ଏତେ ସୁନ୍ଦର ଭାବରେ କରିଛନ୍ତି। ଏବେ ଆଉ ମେଣ୍ଟେନାନ୍ସ ଦରକାର ନାହିଁ, ସେମାନେ ଅଲରେଡ଼ି ନିଜେ ସଷ୍ଟେନେବୁଲ୍ ହେଇଗଲେଣି, ନିଜେ ବଞ୍ଚିଲେଣି। ତେଣୁ ଏବେ ଯେଉଁଗୁଡ଼ିକ ଲାଗୁଛି, ଏଗୁଡ଼ିକ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ସେମାନେ ସାହାଯ୍ୟ କରିବା ଅଛନ୍ତି ମଧ୍ୟ। ଆଉ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଏ ସହରକୁ ବଞ୍ଚାନ୍ତୁ, ମା ପୃଥିବୀକୁ ବଞ୍ଚାନ୍ତୁ।
ମ୍ୟାଡ଼ାମ୍, ଯଦି ଦେଖିବା, ବିଏମ୍ସିର ମଧ୍ୟ ଏମିତି ବିଭିନ୍ନ ଜାଗା ରହୁଛି ଯେଉଁଠିକି ଜବରଦଖଲ କରି ରଖିବାକୁ ଚେଷ୍ଟା କରାଯାଉଛି। ସେସବୁ ଜାଗାରେ ଏମିତି ଗଛ ଲଗେଇବା ପାଇଁ ପ୍ରୟାସ କରାଯିବ?
ଖାଲି ପଡ଼ିଛି ସେ ଜାଗା।
ଖାଲି ପଡ଼ିଛି ଜାଗା ଗୁଡ଼ିକ।
ଆମେ ଯେଉଁଠି ଖାଲି ଜାଗା ଅଛି, ଆମେ ସେ ଖାଲି ଜାଗା, ଶ୍ମଶାନ, ଏମ୍ସିସି, ଆମର ମେଗା ଏମ୍ସିସି, ଏମ୍ଆର୍ଏଫ୍, ଏଗୁଡ଼ାକରେ ଯେଉଁଠି ସବୁ ଜାଗା ଅଛି, ସ୍କୁଲ କ୍ୟାମ୍ପସ୍, ଏଗୁଡ଼ାକ ଯେଉଁଠି ଯେଉଁଠି କ୍ରିମେସନ୍ ଗ୍ରାଉଣ୍ଡ, ଯେଉଁଠି ଯେଉଁଠି ଖାଲି ଜାଗା ଅଛି, ଆମେ ସେ ଖାଲି ଜାଗାକୁ ଏନକ୍ରୋଚ୍ ହେବା ପାଇଁ ଦେବୁ ନାହିଁ। ଆମେ ସିଦ୍ଧାନ୍ତ ନେଇଛୁ ଯେ ଗଛ ଲଗାଇବୁ ସେଠି। ଏଥିପାଇଁ ଭୁବନେଶ୍ୱରବାସୀଙ୍କ ସହାୟତା ଦରକାର, ଆପଣମାନଙ୍କ ସହାୟତା ଦରକାର। ଆଜି ପର୍ଯ୍ୟନ୍ତ ସହାୟତାର ହାତ ଆପଣମାନେ ବଢ଼େଇଛନ୍ତି, ଏଇଟାରେ ବି ବଢ଼ାନ୍ତୁ। ଗଛ ଆମେ ଲଗେଇବୁ, ମେଣ୍ଟେନ୍ ମଧ୍ୟ ଆମେ କରିବୁ। ଖାଲି ଗଛ ଲଗେଇବୁନୁ, ତାକୁ ବଞ୍ଚେଇବା ଦାୟିତ୍ୱ ମଧ୍ୟ ଆମେ ନେଉଛୁ। ଆପଣମାନେ ଟିକେ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ କରିବା। ଏନକ୍ରୋଚମେଣ୍ଟକୁ ରୋକିବା ସହିତ ଭୁବନେଶ୍ୱରକୁ ଗୋଟେ ସବୁଜ ସୁନ୍ଦର ସହରରେ ପରିଣତ କରିବା, ଯାହାକି କ୍ଲାଇମେଟିକ୍ ଚେଞ୍ଜେସ୍ର ଯେଉଁ ଇମ୍ପାକ୍ଟ ହେଉଛି ତାକୁ ପ୍ରତିହତ କରିପାରିବା। ଆଉ ଏଇ ଯେଉଁ ଗରମ, ଅଦିନରେ ଯେଉଁ ଗରମ ଆପଣ ଦେଖୁଛନ୍ତି, ବର୍ଷା ଦିନ, ଶ୍ରାବଣ କୁହାଯାଏ, ଧାରା ଶ୍ରାବଣ, କିନ୍ତୁ ବର୍ତ୍ତମାନ ଯେଉଁ ଖରା, ବାହାରେ ଛିଡ଼ା ହେଇ ହେଉନି 10ଟା ବେଳେ। ତେଣୁ ଇଏ ଯେଉଁ ସମସ୍ୟା ଦେଖାଦେଲାଣି, ଆଗକୁ ଆହୁରି ବଢ଼ି ବଢ଼ି ଯିବ। ଆମର ଆଗାମୀ ପିଢ଼ିକୁ ବଞ୍ଚାଇବା ପାଇଁ, ଆମକୁ ତାଙ୍କୁ ଗୋଟେ ସୁସ୍ଥ ପରିବେଶ ଦେବା ପାଇଁ ଗଛ ନିହାତି ଆବଶ୍ୟକ। ତେଣୁ ଇଏ ମିଆୱାକି ଜଙ୍ଗଲର କନସେପ୍ଟ, ଘଞ୍ଚ ଜଙ୍ଗଲର କନସେପ୍ଟ ନିଶ୍ଚିତ ଭାବରେ ସହାୟକ ହେବ ସେଥିରେ।
ମ୍ୟାଡ଼ାମ୍, ଗୋଟେ ସମସ୍ୟା ଦେଇଛି, ଜଣ୍ଡିସ୍ ବଢ଼ିଛି ବର୍ତ୍ତମାନ ମହିଷା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।